ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଆର୍ଥ୍ରାଇଟିସ୍ ବା ସନ୍ଧି ପ୍ରଦାହ ପାଇଁକି କିଛି ନୂଆ ଯୋଗାଭ୍ୟାସ କରିବା। ଆପଣ ପୂର୍ବ ଏପିସୋଡ଼ ମାନଙ୍କରେ ଦେଖିଥିଲେ ଯେ ଶରୀରର ତଳ ଭାଗ, ଯେମିତି ପାଦାଙ୍ଗୁଳି ନମନ ଠାରୁ ଆମେ କରିଥିଲେ, ଶରୀରର ଲୋଅର ପାର୍ଟର କିଛି ଆସନ ଗୁଡ଼ାକ କରିଥିଲେ। ଆଜି ଆମେ ଶରୀରର ଉପରି ଭାଗର କିଛି ଜଏଣ୍ଟ ପାଇଁକି କରିବା, ଯେଉଁଟାକି ଆମେ ସନ୍ଧି ପ୍ରଦାହ ପାଇଁ ବା ଆର୍ଥ୍ରାଇଟିସ୍ ପାଇଁକି ବହୁତ ଉପକାରୀ। ତା ସହିତ ମନେ ରଖିବାର ଅଛି ଯେ କରୋନା ସ୍ଥିତିରେ ଯେଉଁମାନେ ବୟସାଧିକ ଲୋକ, ଯେମିତି ଯାହାର ଏଜ୍ ଆସି 60-70 ହେଲାଣି, ଘରେ ବସିଛନ୍ତି, ବଡ଼ିର ମୁଭମେଣ୍ଟ ନାହିଁ, ତାହେଲେ ବଡ଼ିର ଯଦି ମୁଭମେଣ୍ଟ ନ ହେବ ତ ସେଇମାନଙ୍କୁ ତ ଅଧିକ ଆଟାକ୍ କରିବ। ଯେଉଁଟାକି ଆପଣ ପ୍ରତ୍ୟେକ ଦିନ ଦେଖୁଛନ୍ତି ଯେ ବୟସ୍କ ଲୋକ ଅଧିକ ହିଁ କରୋନାରେ ଟଳି ପଡ଼ୁଛନ୍ତି, କାହିଁକିନା ତାଙ୍କର ମୁଭମେଣ୍ଟ ହିଁ କିଛି ନାହିଁ, ଜଏଣ୍ଟ ଗୁଡ଼ାକ ବ୍ଲକ୍ ହେଇଯାଉଛି। ସୋ ବର୍ତ୍ତମାନ ଆମର ଏଇ ଜଏଣ୍ଟ ଗୁଡ଼ାକ କେମିତି ଓପନ୍ କରିବା ତାହାକୁ ଆମେ ଦେଖିବା ବା ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ମେରୁଦଣ୍ଡ ସିଧା ରଖିବା, ଦୁଇ ହାତ ସାମ୍ନାକୁ ଆଣିବା, ମୁଷ୍ଟିକା ବନ୍ଧନ, ଶ୍ୱାସ ନେବା, ଆଙ୍ଗୁଳି ବୃଦ୍ଧା ଆଙ୍ଗୁଳି ମଝିରେ ରହିବ, ମୁଠା କରିବା, ମୁଠାକୁ ଟାଇଟ୍ କରିବା, ଶ୍ୱାସ ଛାଡ଼ି ମୁଠାକୁ ଖୋଲିବା, ପୁଣି ଶ୍ୱାସ ନେବା, ମୁଠା କରିବା, ଶ୍ୱାସ ଛାଡ଼ି ମୁଠାକୁ ଖୋଲିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଏହି କ୍ରମରେ 5ରୁ 10 ଥର ଅଭ୍ୟାସଟିକୁ ଜାରି ରଖିବା। ଯଦି ଆପଣମାନେ ଭାବୁଛନ୍ତି ଯେ ଏଇଟି ଅତି ସହଜ ଅଭ୍ୟାସ, କିନ୍ତୁ ଏଇଟା ଗୋଟେ ପବନ ମୁକ୍ତ ଆସନ ସିରିଜର ପାର୍ଟ 1 ରହୁଛି, ଯେଉଁଟାକି କେବଳ ଜଏଣ୍ଟର ମୁଭମେଣ୍ଟ ଗୁଡ଼ାକ। ହୁଏତ ଗୋଟେ ୟଙ୍ଗ ପିଲା ପାଇଁକି ଏଇଟା ଅତି ସହଜ ହେଇପାରେ, କିନ୍ତୁ ବୃଦ୍ଧାବସ୍ଥା ଯାହାର 60ରୁ 70 ପାଇଁ, ତା ପାଇଁ ଏଇଟା ଗୋଟେ ମାନେ ବରଦାନ ସଦୃଶ। ଯଦି ସେ ପ୍ରତ୍ୟେକ ଦିନ ଏଇ ଅଭ୍ୟାସଟି କରିବ, ତା ପାଇଁ ବହୁତ, ତାଙ୍କ ପାଇଁ ବହୁତ ଉପକାରୀ। ଏବେ ଦ୍ୱିତୀୟ ଅଭ୍ୟାସଟି କରିବା ମଣିବନ୍ଧ ନମନ, ମଣିବନ୍ଧ ରିଷ୍ଟ। ପାପୁଲି ଆଗକୁ ମୁହଁ କରି ରହିବ, ଶ୍ୱାସ ନେବା, ଶ୍ୱାସ ଛାଡ଼ି ରିଷ୍ଟ ପାଖରୁ ବେଣ୍ଡ କରିବା, ଶ୍ୱାସ ନେବା, ପାପୁଲି ଆଗକୁ ମୁହଁ କରି ରହିବ, ଶ୍ୱାସ ଛାଡ଼ିବା, ପୁଣି ବେଣ୍ଡ କରିବା। ଏହି କ୍ରମରେ 5ରୁ 10 ଥର ଅଭ୍ୟାସ କରିବା। ଏବେ ତୃତୀୟ ସୂକ୍ଷ୍ମ ଅଭ୍ୟାସଟି କରିବା, ମଣିବନ୍ଧ ଚକ୍ର କରିବା। ହେଲା, ଏଇଠି ମୁଠା କରିବା, ବୃଦ୍ଧା ଆଙ୍ଗୁଳି ମଝିରେ ରହିଲା ଏବଂ ଧୀରେ ଧୀରେ ହାତକୁ ରିଷ୍ଟକୁ ରୋଟେଟ୍ କରିବା, ମଣିବନ୍ଧ ଚକ୍ର ଧୀରେ ଧୀରେ। ଏଠାରେ ଶ୍ୱାସ ପ୍ରଶ୍ୱାସ ଆପଣ ସାଧାରଣ ରଖିପାରନ୍ତି। ଏଭଳି କ୍ଲକ୍ ୱାଇଜ୍ କରିବା 5 ଥର, ପୁଣି ଆଣ୍ଟି କ୍ଲକ୍ ୱାଇଜ୍ 5 ଥର, ଯାହାଫଳରେ ଏଇ ଜଏଣ୍ଟ ଗୁଡ଼ାକ ଆମର ଧୀରେ ଧୀରେ ଖୋଲିଯାଏ ଆଉ ଯାହା ବ୍ଲକେଜ୍ ଥାଏ ସେଗୁଡ଼ାକ ଧୀରେ ଧୀରେ ଖୋଲିଯାଏ। ଏଭଳି 5 5 10 ଥର କରିବା ଏବଂ କିଛି ସମୟ ବିଶ୍ରାମ ନେବା। ଯଦିଓ ଏଇଠି ପୁଣି ମୁଁ ଆପଣଙ୍କୁ ମନେ ପକାଉଛି ସୂକ୍ଷ୍ମ ଅଭ୍ୟାସ, କିନ୍ତୁ ଜଣେ ବୟସାଧିକ ପାଇଁକି ଏଇଟା 5ରୁ 10 ଥର ମଧ୍ୟ ବହୁତ କଠିନ ହୋଇଥାଏ। ତାଙ୍କର ଧୀରେ ଧୀରେ ଅଭ୍ୟାସଟିକୁ ବଢ଼େ। ଏବେ ଆମେ ପୁଣି ନେକ୍ସଟ ଜଏଣ୍ଟକୁ ଯିବା ନା କହୁଣୀ ଜଏଣ୍ଟ ହେଲା ଏଲବୋ ବେଣ୍ଡ କରିବା, ପାଖ କହୁଣୀ ନମନ, ଦୁଇ ହାତ ସାମ୍ନାକୁ ଆଣିବା, ଶ୍ୱାସ ନେଲେ ଧୀରେ ଧୀରେ ଆଙ୍ଗୁଳି ଆଣି କାନ୍ଧରେ ଲଗେଇବା, ଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ଆଗକୁ, ଶ୍ୱାସ ନେଲେ ଶ୍ୱାସ ଛାଡ଼ି। ସମ୍ପୂର୍ଣ୍ଣ ସଜାଗ ରହିବା ନିଜର ହାତର ମୁଭମେଣ୍ଟ ପ୍ରତି ଏବଂ ବ୍ରିଦିଂ ପ୍ରତି ସମ୍ପୂର୍ଣ୍ଣ ସଜାଗ, କିଭଳି ଶ୍ୱାସ ନେଉଛନ୍ତି ଏବଂ ଶ୍ୱାସ ଛାଡ଼ୁଛନ୍ତି। ଏଇଭଳି 5ରୁ 10 ଥର ଅଭ୍ୟାସଟି ଜାରି ରଖିବା। 10 ଥର ପରେ ହାତ ତଳେ ରଖିବା, ଆଣ୍ଠୁ ପାଖରେ ରଖିବା। ଏବେ ଆମେ କରିବା ସ୍କନ୍ଦ ଚକ୍ର ଆସନ। ଏ ଜଏଣ୍ଟଟି ବହୁତ ଆପଣ ଜାଣିଥିବେ, ଆର ଅଭ୍ୟାସ ବି ଆମେ ଆଗରୁ କରାଇଛୁ, କିନ୍ତୁ ଏଇ ଜଏଣ୍ଟ ଯଦି ସ୍କନ୍ଦ ଚକ୍ରଟି, ଏଇ ଯେଉଁ ସ୍କନ୍ଧ ଗର୍ଭିକାଟି ଯଦି ଧୀରେ ଧୀରେ ବୟସ ଯୋଗୁଁ ଷ୍ଟିଫ୍ ହେଇଯାଇଥାଏ, ଏଟାକି ଫ୍ରୋଜନ୍ ସୋଲ୍ଡର ବି ହେଇଯାଏ, ହାତ ଉପରକୁ ଉଠାଇ ହୁଏ ନାହିଁ। ତେଣୁକରି ଏଇ ଅଭ୍ୟାସଟି ମଧ୍ୟ ବହୁତ ଉପକାରୀ। ତେବେ ଆସନ୍ତୁ କରିବା। ଦୁଇ ହାତ ସାମ୍ନାକୁ ଆଣିବା, ଦୁଇ ହାତକୁ ବେଣ୍ଡ କରିଦେବା, ଆଙ୍ଗୁଳି କାନ୍ଧରେ ଲାଗିବ, କହୁଣୀ ଦୁଇଟି କହୁଣୀ ସାମ୍ନାରେ ଲାଗି ରହିବ। ଶ୍ୱାସ ନେଲେ ଧୀରେ ଧୀରେ ଦୁଇ ହାତ ଉପରକୁ ଏବଂ ଶ୍ୱାସ ଛାଡ଼ି ଦୁଇ ହାତ ତଳକୁ। ଶ୍ୱାସ ନେଲା ବେଳେ ଦୁଇ ହାତ ଉପରକୁ, ଶ୍ୱାସ ଛାଡ଼ିଲା ବେଳେ ହାତ ତଳକୁ। ଏହି କ୍ରମରେ 5ରୁ 10 ଥର କରିବେ। ଆପଣଙ୍କର ସାମର୍ଥ୍ୟ ଅନୁସାରେ କରନ୍ତୁ, ଫୋର୍ସଫୁଲି କରିବା ଆବଶ୍ୟକତା ନାହିଁ। ଧୀରେ ଧୀରେ 5 ଥର ଏବଂ ପୁଣି ବିପରୀତ ଦିଶା ବା ରିଭର୍ସ ୱାଇଜ୍ ଆପଣ କରିବେ 5ରୁ 10। ଶରୀର ସିଧା ରଖିବା, ମେରୁଦଣ୍ଡ ସିଧା ରଖିବା, ହସ ହସ ମୁହଁ ରଖିବା। ଅଭ୍ୟାସକୁ ଆପଣ ଏନ୍ଜୟ କରନ୍ତୁ ଯେ ମୁଁ ଏଇଟା ଇରିଟେଟ୍ ହେଇକି କରିବି, ଯେମିତି କାହା ପାଇଁ କରୁଛନ୍ତି ଅନୁଭବ କରନ୍ତୁ। ନିଜ ଶରୀର ନିଜ ପାଇଁ ହିଁ ଆପଣ କରୁଛନ୍ତି। ଏଇ ସୁନ୍ଦର ଶରୀର, ଏଇ ସୁନ୍ଦର ଶରୀର ଗୋଟେ ମନ୍ଦିର ସଦୃଶ୍ୟ। ଏ ମନ୍ଦିରରେ ଯେତେବେଳେ ମନ୍ଦିର ହିଁ ସୁରକ୍ଷା ରହିବ, ମନ୍ଦିରରେ ଥିବା ଆତ୍ମା ବା ଭଗବାନ ହିଁ ବେଶୀ ଦିନ ରହିପାରିବେ। ଯେତେବେଳେ ମନ୍ଦିରଟି ନଷ୍ଟ ହେଇଯିବ, ଏହି ଆତ୍ମା ବି ଚାଲିଯିବ। ତେଣୁ ଏହା ହିଁ ଯୋଗ। ନିଜ ଶରୀରକୁ ମନ୍ଦିର ସଦୃଶ ଆପଣ ଏଟାକୁ ଗଢ଼ି ତୋଳନ୍ତୁ ସୁନ୍ଦର ଭାବେ, ଯାହାଫଳରେ ଶରୀରରେ ଥିବା ଆତ୍ମାଟି ଆପଣ ଏହି ମନ୍ଦିରରେ ବହୁତ ବର୍ଷ ପର୍ଯ୍ୟନ୍ତ ରହିପାରିବ। ଏବେ ଆମେ ନେକ୍ ମୁଭମେଣ୍ଟ କରିବା, ଗ୍ରୀବା ସଞ୍ଚାଳନ। ପ୍ରଥମ ଅଭ୍ୟାସ ଅପ୍ ଆଣ୍ଡ ଡାଉନ୍, ମୁଣ୍ଡ ତଳକୁ କରିବା, ଚିନ୍ ଲଗେଇବା, ଥୋଡ଼ି ଲଗେଇବା ଛାତିରେ। ଶ୍ୱାସ ନେବା, ଧୀରେ ଧୀରେ ଉପରକୁ ମୁଣ୍ଡ କରିବା, ଶ୍ୱାସ ଛାଡ଼ିବା, ଥୋଡ଼ି ଆଣି ଲଗେଇବା ଛାତିରେ। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଏବେ ଗ୍ରୀବା ସଞ୍ଚାଳନର ଦ୍ୱିତୀୟ ଅଭ୍ୟାସ, ଧୀରେ ଧୀରେ ମୁଣ୍ଡ ଡାହାଣ ପଟକୁ ନେବା, ଯେଭଳି ଥୋଡ଼ି ବା ଚିବୁକ କାନ୍ଧକୁ ଟଚ୍ କରିବ। ଶ୍ୱାସ ନେଇ ଧୀରେ ଧୀରେ ବାମ ପଟକୁ ଯିବା, ଥୋଡ଼ି ଯେଭଳି କାନ୍ଧକୁ ସ୍ପର୍ଶ କରିବ। ଏବେ ଆମେ ଗ୍ରୀବା ସଞ୍ଚାଳନର ପ୍ରକାରାନ୍ତର ତୃତୀୟ ଅଭ୍ୟାସଟି କରିବା। ଡାହାଣ ହାତ ମୁଣ୍ଡ ଉପରେ ରଖିବା, ଶ୍ୱାସ ନେଲେ, ଶ୍ୱାସ ନେଇ ଶ୍ୱାସ ଛାଡ଼ି ଡାହାଣ କାନ ଡାହାଣ କାନ୍ଧରେ ଲଗାଇବା, କିଛି ସମୟ ହୋଲ୍ଡ କରିବା, ପୁଣି ଶ୍ୱାସ ନେଇ ଡାହାଣ ହାତକୁ ରିଲିଜ୍ କରିବା। ଏବେ ବାମ ହାତ ମୁଣ୍ଡ ଉପରେ ରଖିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ବାମ କାନ ବାମ କାନ୍ଧରେ ଲାଗି ରହିବ। ଏବେ ଆମେ ଚତୁର୍ଥ ଅଭ୍ୟାସଟି କରିବା, ଯେଉଁଟାକି ହେଲା ନେକ୍ ରୋଟେସନ୍, ସମ୍ପୂର୍ଣ୍ଣ ବେକକୁ ଘୁରେଇବା। ମୁଣ୍ଡ ତଳକୁ, ସାଧାରଣ ଶ୍ୱାସ ପ୍ରଶ୍ୱାସ ରଖିବା, ଡାହାଣ ପଟରୁ ବାମ ପଟକୁ ଘୁରେଇବା। ଏଇଭଳି କ୍ଲକ୍ ୱାଇଜ୍ 3 ଥର ଘୁରେଇବା, ଆଣ୍ଟି କ୍ଲକ୍ ୱାଇଜ୍ 3 ଥର ଘୁରେଇବା। ଦେଖନ୍ତୁ, ଗୋଟେ କଥା ହେଲା, ଆପଣ ଯେତେବେଳେ ଏଇ ଗ୍ରୀବା ସଞ୍ଚାଳନ ଅଭ୍ୟାସ, ଅତି ସହଜ ଅଭ୍ୟାସ, ତାହେଲେ ଉପକାର କ'ଣ ରହୁଛି? ଆମର ଟୋଟାଲି ବଡ଼ିର ଯେତିକ ନର୍ଭ ରହିଛି, ଗୋଡ଼ ଆଡ଼କୁ ଯେତିକ ନର୍ଭ ରହିଛି, ହାତକୁ ଯାଇଛି ବା ଶରୀରର ବିଭିନ୍ନ ପାର୍ଟରେ ଯେତିକ ନର୍ଭ ରହିଲା, ଏଗୁଡ଼ାକ ସବୁ କେଉଁଠି ହେଉଛି? ଜଏଣ୍ଟ। ଏଇ ନର୍ଭ ଗୁଡ଼ାକ ଧୀରେ ଧୀରେ ଏଇ ବେକ ଦ୍ୱାରା ନର୍ଭ ସିଷ୍ଟମ ସହିତ କନେକ୍ଟ ହେଉଛି। ତ ଯଦି ଆପଣ ଅନୁମାନ କରନ୍ତୁ, ଗୋଟେ ପାଣି ଯାଉଛି, ଗୋଟେ ପାଣି ଯିବା ସମୟରେ କ'ଣ ହେଉଛି, ଗୋଟେ ପାଇପ୍ରେ ଗୋଟେ ଜାଗାରେ ବ୍ଲକ୍ ହେଇଯାଇଛି ବା କଟି ଯାଇଛି ବା ବ୍ଲକେଜ୍ କିଛି ହେଇଗଲା, ତାହେଲେ ତ ପାଣି ଆଗକୁ ଯାଇପାରିବନି। ଠିକ୍ ଏଇ ଯେଉଁ ଗୋଡ଼ର ଯେତିକ ଗୋଡ଼ ଠାରୁ ହାତରେ ଯେତିକ ନର୍ଭ ଯାଇଛି ବେକ ଦେଇ ମୁଣ୍ଡକୁ, ତ ବେକ ପାଖରେ ଆପଣଙ୍କର ବ୍ଲକେଜ୍ ରହିଲା, ଯାହାଫଳରେ କ'ଣ ହେବ, ରକ୍ତ ସଞ୍ଚାଳନ ବେକରେ ଠିକ୍ସେ ହେଇପାରିବନି, ଏଇଟା ଷ୍ଟିଫ୍ ହେଇଯିବ। ଷ୍ଟିଫ୍ ହେଇଗଲା ପରେ ରକ୍ତ ସଞ୍ଚାଳନ ଠିକ୍ସେ ହେବନି। ତେଣୁକରି ଏଇ ଯେତିକ ନେକ୍ର ମୁଭମେଣ୍ଟ ରହିଲା, ଏଟା ପ୍ରତ୍ୟେକ ଦିନ ଆପଣ ଅଭ୍ୟାସ କରିବା ଦରକାର, ଯାହାଫଳରେ ବେକର ମାଂସପେଶୀ ଗୁଡ଼ିକ ନମନୀୟ ହୋଇଥାଏ, କାନ୍ଧର ଯନ୍ତ୍ରଣା ମଧ୍ୟ ନିବାରଣ ହୋଇଥାଏ। ସୋ ପ୍ରତ୍ୟେକ ଦିନ ଏହି ଅଭ୍ୟାସଟିକୁ ଜାରି ରଖିବା। ଏହା ସହିତ ଆର୍ଥ୍ରାଇଟିସ୍ ବା ସନ୍ଧି ପ୍ରଦାହରୁ ଆପଣଙ୍କୁ ରକ୍ଷା ମିଳିବ ଏବଂ କରୋନା ଭଳି ସମସ୍ୟା ଯେଉଁମାନେ ବୟସ୍କ ଲୋକ ସେମାନଙ୍କ ପାଇଁକି ମଧ୍ୟ ଏହା ମଧ୍ୟ ଫଳପ୍ରଦ ଅଟେ। ତ ପ୍ରତ୍ୟେକ ଦିନ ଏହି ଅଭ୍ୟାସଟି ଜାରି ରଖନ୍ତୁ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ନୂଆ ଆସନ ଏବଂ ପ୍ରାଣାୟାମ ସହିତ ଆମେ ପୁଣି ଦେଖାହେବୁ। ନମସ୍କାର।